ସୁବଲଡା ଗ୍ରାମବାସୀ, ଆରୁଦେଗିରି ବ୍ଲକ ସୁବଲଡା ଗ୍ରାମ ପଞ୍ଚାୟତ, ଏ ସୁବଲଡା ଗ୍ରାମର ଲୋକମାନଙ୍କୁ ପିଲାଠୁ, ଛୁଆଠୁ, ବୁଢ଼ାଠୁ, ବୁଢ଼ୀଠୁ, ବୁଦ୍ଧିଜୀବୀଠୁ, ଶିକ୍ଷାବିତ୍ଠୁ ଆରମ୍ଭ କରି ସମସ୍ତଙ୍କର ଯେଉଁ ପ୍ରୟାସ, ଯେଉଁ ସମ୍ବିଧାନ ବଞ୍ଚାଇବା ପାଇଁ ଏ ଗାଁରେ ପ୍ରକୃତରେ ଏମାନେ ସଶକ୍ତ ହେଇଛନ୍ତି। ଏ ସୁବଲଡା ଗ୍ରାମବାସୀ ସମସ୍ତେ ସଶକ୍ତ ହେଇଛନ୍ତି, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରେ ଆମେ ବୁଝିବାକୁ ପଡ଼ିବ। ତେଣୁ ଆଜି ବିଧାୟକ ଭାବରେ ମୋତେ ଉଦ୍ଘାଟନ କରିବା ପାଇଁ ଉତ୍ସବକୁ ମୋତେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ଧନ୍ୟବାଦ ସେମାନଙ୍କୁ ଦେଉଛି। କିନ୍ତୁ ଆଜିର ଏଇ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି, ସାରା ଭାରତରେ ଏବେ 3 ଦିନ ତଳେ ଆମର ସାବରମତୀ ମହାତ୍ମା ଗାନ୍ଧୀ ଯେଉଁଠି ଜନ୍ମ ହେଇଛନ୍ତି, ମହାତ୍ମା ଗାନ୍ଧୀଙ୍କର ଘରଠାରେ ମଧ୍ୟ ମୁଁ ଯାଇକରି ଆସିଛି ଏବଂ ସର୍ଦ୍ଦାର ବଲ୍ଲଭ ପଟେଲ ମାଟି ସେଇ ଜାଗାରେ ଆମର ପାର୍ଟିର ରାହୁଲ ଗାନ୍ଧୀ କହୁଥିଲେ ଯେ ଏ ଆମ୍ବେଦକର ଯେଉଁଟା ଲେଖି ଯାଇଛନ୍ତି ବର୍ତ୍ତମାନ ଧୂଳିସାତ କରିଦେବା ପାଇଁ ଆଉ ସରକାର କରୁଛି। ତ ଏ ସରକାର ତାକୁ କିଏ ହକଦାର ଦେଲା? ଆଦିବାସୀ ଲୋକମାନଙ୍କର ଭୋଟ ନେଇକରି, ଦଳିତ ମାନଙ୍କର ଭୋଟ ନେଇକରି, ଖ୍ରୀଷ୍ଟିଆନ ଲୋକର ଭୋଟ ନେଇକରି, ମୁସଲମାନ ଲୋକର ଭୋଟ ନେଇକରି, ବୌଦ୍ଧ ଲୋକର ଭୋଟ ନେଇକରି, ଜୈନ ଲୋକର ଭୋଟ ନେଇକରି, ସର୍ବଧର୍ମ ଏ ଦେଶକୁ ସ୍ୱାଧୀନତା କରିବା ପାଇଁ ସମସ୍ତଙ୍କର ଅଧିକାର ରହିଛି, ସମସ୍ତଙ୍କର ନ୍ୟାଯ୍ୟ ଦାବି ରହିଛି ଯେ ଗଣତନ୍ତ୍ର ପ୍ରକ୍ରିୟାରେ ସେମାନେ ଦାବି ଜଣାଇବା ପାଇଁ ଏବଂ ସମ୍ବିଧାନକୁ ହକ୍ ନାହିଁ ତାଙ୍କର ଛିନ କରିବା ପାଇଁ। ତେଣୁ ଆମେ ଆଜି ସଶକ୍ତ ହେଇକରି ଏ ସମ୍ବିଧାନକୁ ବଞ୍ଚାଇବା ପାଇଁ ପ୍ରତି ଗାଁ ଗହଳିରେ ଆଜି ମଧ୍ୟ ଏ ବାର୍ତ୍ତା ଯାଉ, ସୁବଲଡା ଗାଁଠୁ ଦେଶ ସ୍ୱାଧୀନତା ପୁଣି ଥରେ ଆଜି ଆମେ ପରାଧୀନ ହେଇଛୁ, ପୁଣି ସ୍ୱାଧୀନତା ହେବ ବୋଲି ଆଶା ବ୍ୟକ୍ତ କରୁଛୁ। ଧନ୍ୟବାଦ।
ଧନ୍ୟବାଦ।